बुरा होता जाए जाए, थोड़ी शरारती मैं।
ନମସ୍କାର, ଆପଣ ସମସ୍ତଙ୍କୁ କାକୁ କିଚେନରେ ସ୍ୱାଗତ। ମୁଁ ଆଜି ଗୋଟେ ସୁଇଟ୍ ଡିଶ୍ ବନେଇବି। ତ ତା ଆଗରୁ ଆପଣ ସମସ୍ତଙ୍କୁ ଦିୱାଲିର ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆସନ୍ତୁ, ମୁଁ ବନଉଛି ସେ ସୁଇଟ୍ ଡିଶ୍ଟା ହେଲା ମୁଗ ଲଡ଼ୁ। ମୁଗ ଆଉ କାଜୁର ଗୋଟେ ମୁଁ ଲଡ଼ୁ ବନଉଛି। ମୁଁ ମୁଗ ଯାଇ ନେଇଛି 300 ଗ୍ରାମ, ତାକୁ ଟିକେ ଭାଜିଦେବି। ତାକୁ ଭଲ କରି ଟିକେ ଭାଜିଦେବି। ଆଉ ଚିନି ନେଇଛି, ତାର ମେଜରମେଣ୍ଟଟା ହେଲା 300 ଗ୍ରାମ ମୁଗ ଯାଇ ଆଉ 150 ଗ୍ରାମ ହେଲା ଚିନି। ତ ଆପଣ ଯେବେ ଆଉ ଟିକେ ଅଧିକା ମିଠା ଚାହିଁବେ, ତ ଆଉ ଟିକେ ଚିନି ନେଇପାରିବେ। କମ୍ ମିଠାଟା ଆପଣଙ୍କ ଚଏସ୍ରେ ନେବେ କମ୍ ବେଶୀ। ତ କିଛି କାଜୁ ନେଇଛି ଆଉ ଘିଅ, ଗୁଆ ଘିଅ ନେଇଛି 100 ଗ୍ରାମ। ଆମର ଏତିକି ଅଳ୍ପ ସାମଗ୍ରୀରେ ଆମର ଏ ମିଠାଟା ବନିକି ତିଆରି ହେବ ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ। ତ ମୁଁ ମୁଗଟା ଟିକେ ଭାଜି ଦେଉଛି ଭଲକରି। ତ ଆମର ମୁଗଟା ଭାଜି ହେଇଗଲାଣି। ମୁଗଟା ଭାଜିଦେଲେ ତାର କଞ୍ଚା ଇଏଟା ପଳେଇବ। ତ ଆମର ମୁଗଟା ଭାଜିଗଲେ ମୁଁ ଆକୁ ଥଣ୍ଡା କରିଦେଉଛି। ଆକୁ ଥଣ୍ଡା କରି ମୁଁ ଆକୁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କଲେ ପୁରା ଫାଇନ୍ ପ୍ଲେନ୍ କରିବେନି, ଟିକେ ଦରଦର ଖଣ୍ଡା ସୁଜି ଦାନା ଭଳିଆ ରଖିବେ। ତ ତାପରେ ମୁଁ କାଜୁଟା ଟିକେ ଭାଜି ଦେଉଛି ଖାଲି। ତା ଦେହରେ କିଛି ଘିଅ କି ତେଲ ମୁଁ କିଛି ପକେଇନି, ଖାଲି ସେମିତି ଭାଜୁଛି। ତ ମୁଗଟାକୁ ମୁଁ ଏମିତି ଗୁଣ୍ଡ କରିଦେଇଛି, ଏ ସୁଜି ଦାନା ଭଳିଆ ପୁରା ହେଇଛି। ଚିନିଟାକୁ ବି ମୁଁ ସେମିତି ଗୁଣ୍ଡ କରି ନେଇଛି। କାଜୁଟା ଭାଜିଦେଲି, ତାକୁ ବି ଗୁଣ୍ଡ କରିଦେଇଛି। କାଜୁ ଆଉ ମୁଗକୁ ଟିକେ ଦରଦର ଖଣ୍ଡ ରଖିବେ। ତ ମୁଁ ଏଇ ପ୍ୟାନ୍ ବସେଇ ଦେଇଛି, ତା ଦେହରେ ଘିଅ ଦେଉଛି। ତ ମୁଁ ଘିଅ ଦେଇଛି ଅଧା, ଆଉ ଦରକାର ହେଲେ ମୁଁ ଦେବି। ଆଉ ଆମର ଆଞ୍ଚଟା ସିମ୍ରେ ରଖିବେ। ମୁଁ ଏବେ ମୁଗ ପକାଉଛି, ତାକୁ ଏମିତି ଲଗାତାର ମୁଁ ଗୋଳଉଥିବେ। ଘିଅ ଦିହରେ ଆମର ଟିକେ ମୁଗଟା ଭଲ କରି ମିକ୍ସ ହେଇଯାଉ, ତାପରେ ଆଉ ଅନ୍ୟ ସାମଗ୍ରୀ ସବୁ ପକେଇବା। ଏଇଟା ଆମର ପୁରା ସହଜ ଉପାୟରେ ମୁଁ ବନେଇକି ଦେଖାଉଛି। ତ ଏଇଟା ଥରେ ବନେଇକି ଆପଣ ଖାଇବେ ଘରେ, ଆର ଟେଷ୍ଟଟା ବହୁତ ବଢ଼ିଆ। ଆମର ମୁଗଟା ଭାଜି ହେଇଗଲାଣି ପୁରାପୁରି, ଘିଅ ବି ଟିକେ ଟିକେ ସାଇଡ଼ରୁ ଛାଡ଼ିଲାଣି। ମୁଁ ଅବିକା ଏଥିରେ ଚିନି ପକେଇ ଦେଉଛି, କିଛିଟା ଚିନି ଗୁଣ୍ଡଟା। ତ ଏଇଟା ଆମର ଗୁଜୁରାତି ଗୁଣ୍ଡ, ଭଲ ବାସ୍ନା ହେବ ଲଡ଼ୁଟା ଆମର। ଆଉ ଏଇଟା ହେଲା କାଜୁ, କାଜୁ ଗୁଣ୍ଡରୁ ବି ମୁଁ ଟିକେ ଦେଉଛି। ତ ଆପଣ ଚାହିଁଲେ ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ମନ ପସନ୍ଦର ପକେଇ ପାରିବେ। ତ ଏଇଟାକୁ ଆମେ ଭଲ କରି ଗୋଳେଇବା, ଗୋଳେଇକି ଯେମିତି ଚିନିଟା ପୁରା ମୁଗ ଦେହରେ ମେଲ୍ଟ କରିଯିବ। ତ ଏଇଠି ଚିନି ଜାଗାରେ ବି ଆପଣ ଗୁଡ଼ ଦେଇକି ବି କରିପାରିବେ। ଏହା ଗୁଡ଼ଟାକୁ ଟିକେ ଶିରା କରିବେ, ଶିରା କରିକି ହିଁ ଦେବେ ଆଦେହରେ। ତାକୁ ଭଲ କରି ୟା ସାଙ୍ଗରେ ସବୁ ଚିନି ଘିଅ ସାଙ୍ଗରେ ସବୁ ମିକ୍ସ କରିଦେବେ। ତ ଏଇଟା ଆମର ହେଇଗଲାଣି। ଏଇଟା ଯେବେ ଆଉ ଘିଅ ନଦେବେ, ତ ଆମର କ୍ଷୀର 2-3 ଚାମଚ ପକେଇଦେବେ। କ୍ଷୀରଟା ପକେଇଲେ ବି ଆମର ଲଡ଼ୁଟା ଭଲ ଦାନାଦାର ବନିବ। ତାକୁ ଏମିତି ଗୋଳେଇ ଦେବେ, କ୍ଷୀରଟା ବି ଆ ଦେହରେ ଯେମିତି ମିକ୍ସ ହେଇଯିବ। ତ ଘିଅ ଚାହିଁଲେ ବି ଆଉ 2-3 ଚାମଚ ପକେଇ ପାରିବେ। ତ ଘିଅ ଯେବେ ନ ପକେଇବେ, ତ କ୍ଷୀର ଟିକେ ପକେଇଦେବେ। ଆମର ଏଇଟା ହେଇଗଲାଣି ପୁରାପୁରି। ଆକୁ ମୁଁ ଏବେ ଥଣ୍ଡା କରିଦେବି, ଥଣ୍ଡା କରିକି ଆକୁ ଲଡ଼ୁ ବନେଇବି। ତ ମୋ ଭିଡ଼ିଓ ଯେବେ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏମିତିଆ ଲଡ଼ୁ ବନେଇ ଆପଣ ଘରକୁ ଦୀପାବଳିରେ ଗେଷ୍ଟ ଆସିଲେ ତାଙ୍କୁ ଦେବେ, ରିଲେଟିଭଙ୍କ ପାଇଁ ନେଇପାରିବେ। ହେଇଗଲା ଇଏ ଆମର। ମୁଁ ଆକୁ ଏବେ ଥଣ୍ଡା କରିଦେଉଛି। ତ ଏଇ ଆମର ଏ ମୁଗ ମିଶ୍ରଣଟାକୁ ପୁରା ଥଣ୍ଡା କରିବେନି, ତ ଟିକେ ଗରମ ଥିବ ତାକୁ ଆମେ ଲଡ଼ୁ ବନେଇବା। ନହେଲେ ପୁରା ହେଇଗଲେ ସେ ଜୁରା ଜୁରା ହେଇଯିବ, ଆଉ ଧରି ହେବନି। ତ ଅଳ୍ପ ଉଷୁମ ଥିବ, ଆମେ ତାକୁ ଲଡ଼ୁ ବନେଇବା। ଟିକେ ହାତ ଘିଅ ହାତ କରିଦେବା।
ଆପଣ ଯେମିତି ସାଇଜ୍ର ନେବେ, ଆଠାରୁ ବି ବଡ଼ ନେଇପାରିବେ, ନହେଲେ ଏତିକି ଛୋଟ ଛୋଟ ବି କରିପାରିବେ। ତ ଏଇ କାଜୁ ଗୁଣ୍ଡଟା ଯେଉଁ ତା ଦେହରେ ଆମେ ଏମିତି ଗୋଳେଇ ଦେବା। ଆକୁ ଟିକେ ଝାଡ଼ିଦେବା। ଯେତିକି କାଜୁ ଗୁଣ୍ଡ ତା ଦେହରେ ଲାଗିବ ଲାଗିବ, ତାକୁ ଆମେ ଝାଡ଼ିକି। ତ ମୁଁ ଏମିତି ସବୁ ଯାକ ଲଡ଼ୁ ବନେଇ ଦେଉଛି। ଆମର ଦୀପାବଳି ସ୍ପେଶିଆଲ ମୁଗ ଆଉ କାଜୁର ଲଡ଼ୁ ବନେଇକି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣ ବି ଏମିତି ବନେଇବେ, ଖାଇବେ ଆଉ ମୋତେ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। Happy Deepavali.
And I went from a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to